ମଦ କାରବାର ଗ୍ରାମରେ ବନ୍ଦ ପାଇଁ ଗ୍ରାମରେ ମହିଳାମାନଙ୍କର ରାଲି। ଅବୈଧ ମଦ ବିକ୍ରି ବିରୋଧରେ ଦୃଢ଼ ସଂକଳ୍ପ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ଗ୍ରାମରେ। ତାପଙ୍ଗ ଗ୍ରାମରେ ଦିନକୁ ଦିନ ଅବୈଧ ଭାବେ ମଦ ବିକ୍ରି ବଢ଼ିବାରେ ଲାଗିଛି। ଏଥିପାଇଁ ଛିଦ୍ର ହେଉଥିବା ପାରିବାରିକ ଜୀବନ, ସାମାଜିକ ଶୃଙ୍ଖଳାକୁ ରକ୍ଷା କରିବା ଲକ୍ଷ୍ୟରେ ଆଜି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ରାଲି କରିଛନ୍ତି। ପ୍ଲାକାର୍ଡ ଓ ଜାଗରୂକତା ସନ୍ଦେଶ ସହିତ ମହିଳାମାନେ ଗ୍ରାମ ମଧ୍ୟରେ ଯାତ୍ରା କରି ଅବୈଧ ମଦ ବିକ୍ରେତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେମାନେ କହିଛନ୍ତି ଯେ ଗ୍ରାମର ପୁରୁଷମାନେ ମଦରେ ଲାଗି ରହିଥିବାରୁ ଘର ଭାଙ୍ଗୁଛି, ପିଲାମାନଙ୍କର ଶିକ୍ଷା ପ୍ରଭାବିତ ହେଉଛି ଓ ଗ୍ରାମରେ ଅପରାଧ ବଢ଼ୁଛି। ଏନେଇ ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ଅବକାରୀ ବିଭାଗର ଅଫିସରେ ମହିଳାମାନେ ଦାବିପତ୍ର ଦେଇ ଏ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ଏହି ଜନସାଧାରଣମାନଙ୍କର ଆନ୍ଦୋଳନ ଗ୍ରାମର ଉନ୍ନତି ପାଇଁ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଦେଖାଯାଉଛି।
ଆମ ଗାଁରୁ ମଦ ଦୂରେଇ ହେଉ। ଆମ ଦେଶ, ଆମ ଗାଁ କେମିତି ସୁରକ୍ଷିତ ରହୁ। ଘରେ ପୁଅ ପିଲା ମାଡ଼ ଛାଟ ବହୁତ କରୁଛନ୍ତି, ନାରୀ ନିର୍ଯାତନା ଦଉଛନ୍ତି। ଘରୁ ଧାନ ଚାଉଳ ବିକ୍ରି କରି ଘରୁ ଛୁଆ ପିଲା ସମସ୍ତଙ୍କୁ ଖେଦି ଦଉଛନ୍ତି, ଯାଇକି ବାପ ଘରେ ରହିଛନ୍ତି ସେମାନେ।
ହୁଁ ହୁଁ
ଟୋଟାଲି ଆମ ଗାଁରୁ ମଦ ହଟାଉ, ଆଉ ଅନ୍ୟ ଜିନିଷ ବେପାର ହଉ, ଆମେ କିଛି କହିବୁ ନାହିଁ, କିନ୍ତୁ ଆମ ଗାଁରୁ ମଦ ହଟିଯାଉ। ମଉଲି ହଉଛି, ଏଇ ଯୋଉ ଦେଶୀ ବିଦେଶୀ ମାଣ୍ଡିଆ ରସି ସବୁଥିରେ ଚାଲିଛି, ଭାଟି ମଦ ସବୁ ଚାଲିଛି। ହଁ, ଜଣା ହେଇଛି, ଏସପି ପର୍ଯ୍ୟନ୍ତ ସବୁ ଯାଇଥିଲୁ ଆମେ।
ତାପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ?
ସେମାନେ କହିଲେ ଆମେ 2-4 ଦିନ ଟାଇମ ନବୁ କହିଲେ। ହଁ, କାଲି ଜଣଙ୍କୁ ଆରେଷ୍ଟ କରିକି ନେଇଛନ୍ତି ଏକ୍ସାଇଜ ବାଲା।
ହଉ।
ପଳେଇ ଆସିଛନ୍ତି।
ହଁ।
ଏ ଦେଶୀ ବିଦେଶୀ ସବୁ ମଦ ଡେଲି ଝଗଡା ପିଟା ମାରା ହଉଛନ୍ତି। ଦିନେ ବି ଶାନ୍ତିରେ ରହିପାରୁନାହାନ୍ତି କେହି। ଛୁଆ ପିଲା ମାନେ ସ୍ୱାମୀ ମାନେ ସବୁ ହାଣ୍ଡି ଗରା ଚାଉଳ ସବୁ ବିକ୍ରି କରି ଛୁଆ ମାନଙ୍କୁ ଘର ସବୁ ମାମୁଁ ଘରେ ଯାଇକି ରହି ପାରୁନାହାନ୍ତି ସେମାନେ ଏମିତି ମଦ ଖାଇକି। ସେଥିପାଇଁ ଆମେ ଚାହୁଁଛୁ ଆମ ଗାଁରୁ ମଦ ପୁରା
ଆମ ଗାଁ ସୁସ୍ଥ ହଉ।
ହଉ।
ତ 2 ବର୍ଷ 2.5 ବର୍ଷରୁ ବେଶୀ ହେଲାଣି, କିନ୍ତୁ ମାଡ଼ ମାରାପିଟକା ହେଇଗଲାଣି 6 ମାସ ଉପରେ।
ଓହୋ।
ଆମେ ଚାହୁଁଛୁ ଆମ ଗାଁରୁ ଟୋଟାଲି ମଦ ବନ୍ଦ ହଉ। ଆମେ ଅବକାରୀ ବିଭାଗକୁ ବି ଯାଇକି ଜଣେଇଛୁ କେଉଁଝରରେ, ପୁଣି ଏସପି ପାଖକୁ ବି ଯାଇଥିଲୁ, ପାଟନା ବି ଯାଇଥିଲୁ, ବାଦଡିଘେରା ବି ଏକ୍ସାଇଜ ବାଲାକୁ ବି ଯାଇକି ଜଣେଇଛୁ।
ଜଣେଇଛ।
ସେ କାଲି ଆସିକି ଜଣକୁ ଆରେଷ୍ଟ କରିଥିଲେ, ସକାଳେ ନେଇକି ଆରେଷ୍ଟ କଲେ, ସନ୍ଧ୍ୟାବେଳେ ଛାଡ଼ିଲେ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।